ବାରିପଦାର ମଧୁବନରେ ପ୍ରତିଷ୍ଠା ହେଲା ନବଗ୍ରହ ମନ୍ଦିର, ଯାହାକି ବାରିପଦାରେ ପ୍ରଥମ। ତେଣୁ ଆଜି ଚତୁର୍ଥ ଦିନରେ ଭକ୍ତମାନଙ୍କୁ କେତେ ସୁନ୍ଦର ପ୍ରସାଦ ସେବନ ତଥା ବ୍ରାହ୍ମଣମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ ଏହି ପରିବେଶକୁ ବହୁତ ଅଧିକ ମାତ୍ରାରେ ସୁନ୍ଦର କରି ତୋଳିଥିଲା। ତେବେ ସ୍କିପ୍ ନ କରି ଦେଖନ୍ତୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟି। ଆଉ ଯିଏ ପ୍ରଥମେ ଆସିଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ସର୍ବେଶ୍ୱର ପତି, ବାଲେଶ୍ୱର।
ତେବେ ଏଇ ଯୋଉ ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଘଟ ଆସିଲା ଏବଂ ଏଠି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ତେବେ ଏଇଟା କେତେ ଦିନ ଆଙ୍କ ହଉଛି, କେବେଠୁ ହଉଛି, କେବେ ସରୁଛି?
ଏଟା ତା 25/2/2026 ତାରିଖ ଠାରୁ ଆରମ୍ଭ ହୋଇ 1/3/2026 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମଧୁବନ ସ୍ଥିତ ନବଗ୍ରହ ମନ୍ଦିର ପ୍ରତିଷ୍ଠା।
ଆଜି କଣ କାର୍ଯ୍ୟକ୍ରମ ଅଛି?
ଆଜି ମା ଭୈରବୀ ଦେବୀଙ୍କର ଉପଚାର ପୂଜା, ପ୍ରଭୁ ଭୈରବ ଦେବଙ୍କର ଅଭିଷେକ, ନବଗ୍ରହଙ୍କର ଉପଚାର ପୂଜା ଏବଂ ଯଜ୍ଞାଦି କର୍ମ ସମାପନ ହେବ।
ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାଜେଶ କୁମାର ଦ୍ୱିବେଦୀ।
କୋଉଠୁ ଆସିଛନ୍ତି?
ମୁଁ ଏଇ ବାରିପଦାର, ମୁଁ ମନ୍ଦିର ପୂଜକ।
ଏଇ ମନ୍ଦିର ପୂଜା?
ମନ୍ଦିର ପୂଜକ।
ଆଚ୍ଛା, ଗୋଟେ ପ୍ରାୟତଃ ଆର ପୁରୋହିତ କହିସାରିଲେଣି।
ଆଜ୍ଞା।
ତେବେ ବିଶେଷ କରି ଆମର ପୂର୍ଣ୍ଣାହୁତି କୋଉ ଦିନ ହଉଛି?
ପୂର୍ଣ୍ଣାହୁତି ହେଉଛି ଆସନ୍ତା କାଲି 1 ତାରିଖ ପୂର୍ଣ୍ଣାହୁତି। ଆମର ବିଶେଷ ପୂଜା ପୂର୍ଣ୍ଣାହୁତି ହବ। ଆଉ ଧ୍ୱଜା ହେଇସାରିଛି, ରୋପଣ ହେଇସାରିଛି। ଆମର ନବ ଯୌବନ ଦର୍ଶନ ବି ସରିଯାଇଛି। କାଲି ପୂର୍ଣ୍ଣାହୁତି, ଯିଏ ଭକ୍ତମାନେ ସବୁ ଆସିବେ, ନଡ଼ିଆ ଫଡ଼ିଆ ସବୁ ଦେବା ପାଇଁ।
ଭକ୍ତମାନଙ୍କୁ ଆପଣ କଣ କହିବେ?
ଭକ୍ତମାନେ ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନଡ଼ିଆ ନେଇକି ଆସିବେ ଯଜ୍ଞ ପୂର୍ଣ୍ଣାହୁତି ପାଇଁ। ଆଉ
ନମସ୍କାର, ଆପଣଙ୍କର ପରିଚୟଟା?
ମୋ ନାଁ ରଘୁନାଥ ପଣ୍ଡା। ଆମର ନବଗ୍ରହ କମିଟିର ଯେଉଁ ପରିଚାଳନା କମିଟି ଅଛି, ସେଥିର ଜଣେ ମୁଁ ସଭ୍ୟ। ନମୋ ବ୍ରହ୍ମଣ୍ୟ ଦେବାୟ ଗୁରୁବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଯେଉଁ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଯେଉଁ ପରିକଳ୍ପନା କରାଯାଇଛି, ଏହା ମୟୂରଭଞ୍ଜର ପ୍ରଥମ ଏକ ବିରଳ ପ୍ରଚେଷ୍ଟା। ନବଗ୍ରହ ମନ୍ଦିର ନଥିଲା। ଆପଣଙ୍କର ପ୍ରତ୍ୟେକ ସମୟ ଆମ ଜୀବନ ରହୁଛି, ଜୀବନରେ ସମସ୍ତ ପାଇଁ ଗୋଟିଏ ସପ୍ତାହ, ସାତଟି ବାରରେ ଆମର ଜନ୍ମ ଏବଂ ସାତଟି ବାରରେ ମୃତ୍ୟୁ। କିନ୍ତୁ ଭଗବାନ ଜଣେ ରାକ୍ଷସକୁ, ରାହୁ ରାକ୍ଷସକୁ ଦୁଇଟି ଗ୍ରହ କରିଦେଲେ। ସାତଟି ବାରରେ ସାତ ଜଣ ଗ୍ରହ ଥିଲେ ଏବଂ ଯେତେବେଳେ ଅମୃତ ଭକ୍ଷଣ କଲେ ସମୁଦ୍ର ମନ୍ଥନ ପରେ, ରାହୁ ଏବଂ କେତୁ ଦୁଇ ଜଣ ଯାକ ଦେବ ସ୍ଥାନ ପାଇ ଯାଇଲା ପରେ ନଅଟି ଗ୍ରହ ହେଇଛନ୍ତି। ଏବଂ ଭଗବାନ ତାଙ୍କୁ ଏହି ଆଶୀର୍ବାଦ ଦେଇଛନ୍ତି, ଯେଉଁମାନେ ନବଗ୍ରହଙ୍କର ଦର୍ଶନ କରିବେ, ପୂଜା କରିବେ ଏବଂ ସଂଶ୍ଳିଷ୍ଟ ରହିବେ, ତାଙ୍କ ପ୍ରତି ଭଗବତ ଶ୍ରଦ୍ଧା, ଭଗବତର ଆଶିଷ ନିଶ୍ଚିତ ଭାବେ ବର୍ଷଣ ହେବ।
ହଁ, ମୁଁ ହେଲି ପ୍ରଦୀପ କୁମାର ମିସ୍ତ୍ରୀ, ନବଗ୍ରହ ମନ୍ଦିର ଜଣେ କର୍ମକର୍ତ୍ତା। ଆଉ ୟା ଉପରେ ଆପଣମାନଙ୍କର ବର୍ତ୍ତମାନ ବାରିପଦା ସହରରେ ଇଏ ହେଉଛି ମୟୂରଭଞ୍ଜ, ବିଶେଷ କରି ବାରିପଦା ନୁହେଁ, ମୟୂରଭଞ୍ଜରେ ଇଏ ପ୍ରଥମ ମନ୍ଦିର, ଯେଉଁଟାକି ଏତେ ସୁନ୍ଦର ହେଇଛି। ଆପଣମାନେ ଯେଉଁମାନେ ଆସୁଛନ୍ତି, ବାରିପଦାର ଧର୍ମପରାୟଣ ଲୋକ ପ୍ରାୟ ଏଇ ପ୍ରଚେଷ୍ଟା, ଲୋକାଲ ଲୋକଙ୍କ ପ୍ରଚେଷ୍ଟା ଏବଂ ବାରିପଦାବାସୀଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିର ଗଢ଼ି ଉଠିଛି। ଯାହା ବି 25/3/2026ରୁ ଇଏ କାର୍ଯ୍ୟକ୍ରମ, ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଗେଇ ଚାଲିଛି। 25/2/2026ରୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ଇଏ 5 ଦିନ ଧରି ଚାଲିବ। 1/3/2026କୁ ଏହାର ପୂର୍ଣ୍ଣାହୁତି ଅଛି, ପ୍ରସାଦ ସେବନ ଅଛି। ମୋର ବିଶେଷ କରି ବାରିପଦାବାସୀ ତଥା ଏ ଅଞ୍ଚଳର ମୟୂରଭଞ୍ଜର ପ୍ରତ୍ୟେକ ଲୋକଙ୍କୁ ମୋର ଅନୁରୋଧ, ଆସନ୍ତୁ, 1 ତାରିଖ ପୂର୍ଣ୍ଣାହୁତିରେ ଯୋଗ ଦିଅନ୍ତୁ ଏବଂ ପ୍ରସାଦ ସେବନ କରନ୍ତୁ। ଇଏ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଯେଉଁଟାକି ନବଗ୍ରହ ମନ୍ଦିର ହେଇଛି, ଯାହାକି ସ୍ୱାଗତ ଯୋଗ୍ୟ। ସମସ୍ତଙ୍କୁ ମୋର ନିବେଦନ, ଆସନ୍ତୁ, ଠାକୁରଙ୍କୁ ଆଶୀର୍ବାଦ ନିଅନ୍ତୁ।
ମୁଁ ଡକ୍ଟର କୁଞ୍ଜବନ ପୃଷ୍ଟି। ସକାଳ ପାଖରୁ, ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ମନ୍ଦିର ଖୋଲା ହେଇ ପୂଜା ଆରମ୍ଭ ହେବ ଏବଂ ଯେଉଁମାନେ ଚାହିଁବେ ସେମାନଙ୍କର ମାନସିକ ପୂଜା କରିବା ପାଇଁ ସେମାନେ ନନାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବେ।
ନନାଙ୍କର କ'ଣ ଫୋନ୍ ନମ୍ବର ଏଠି ଅଛି କି?
ହଁ।
ମନ୍ଦିରରେ?
ନନାଙ୍କର ଫୋନ୍ ନମ୍ବର ବି ଅଛି ଏବଂ ନନା ସବୁବେଳେ ଏଠି ଉପସ୍ଥିତ ମଧ୍ୟ ରହୁଛନ୍ତି।
ଇଏ ରହୁଛନ୍ତି ନନା ଏଠି?
ହଁ, ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ନନା ଏଠି ରହୁଛନ୍ତି। ତେଣୁ ଯେଉଁ ଭକ୍ତମାନେ ତାଙ୍କର ମାନସିକ ପୂଜା କରିବାର ଥିବ, ବିଭିନ୍ନ ଗ୍ରହ ଦୋଷ ନେଇକରି ଯେଉଁମାନେ ଆସିବେ,
ଉଦ୍ଦେଶ୍ୟ ତ ସେଇଆ, ନବଗ୍ରହ କରିବାର ଅର୍ଥ ଲୋକଙ୍କର ଗ୍ରହ ରାଷ୍ଟ୍ର ଗ୍ରହ ରିଷ୍ଟ ଖଣ୍ଡନ କରିବା।
ରାଶି ଅନୁଯାୟୀ ଯେଉଁମାନଙ୍କର ଗ୍ରହ ଦୋଷ ଥିବ, ସେଥିରୁ କିଭଳି ଭାବରେ ସେ ଗ୍ରହ ଶାନ୍ତି ପାଇଁ ଯେଉଁ ପୂଜାର୍ଚ୍ଚନା ସେମାନେ କରିବା ପାଇଁ ଚାହୁଁଥିବେ, ସେମାନେ ନନାଙ୍କର ପରାମର୍ଶ ନେବେ ଏବଂ ତଦନୁଯାୟୀ ପ୍ରସ୍ତୁତ ହେଇକିରି ଆସିଲେ ତାଙ୍କର।
ଏଇଠି କିଛି ସେଇଭଳି ଯେମିତି ଅଲଗା ମନ୍ଦିର ଅଛି ଆମର, ଗୋଟେ ଏତିକି ଟଙ୍କା ନେଇକି ସବୁ ଜିନିଷ ନନା ସଂଗ୍ରହ କରିଦିଅନ୍ତି।
ନା, ସେ ଦଳ କୌଣସି
ଆପଣଙ୍କ ଏଇଠି ତେଲ ମିଳିବ ତ କଣ୍ଟା ମିଳିବନି, କଣ୍ଟା ମିଳିବ ତ ସାଲୁ ମିଳିବନି। ଏଇ ଜିନିଷ କେଉଁଠୁ ପାଇବେ ସେମାନେ?
ମାନେ ସେଇ ଜିନିଷ ନନାଙ୍କ ପାଖରୁ ପରାମର୍ଶ ନେଇକି ଆମର ପୂଜା ଷ୍ଟୋର ଯେଉଁ ଅଛି ସେ ଆଣିପାରିବେ ଏବଂ ନନାଙ୍କର ଯେଉଁ ତାଲିକା ସିଏ ଦେବେ, ସେଇ ତାଲିକା ଅନୁଯାୟୀ ସେମାନେ ଜିନିଷ ନେଇକରି ଆସିବେ ପୂଜା।
ଯୋଉଠୁ ଚାହିଁଲେ ସେମାନେ
ପତି, ବାଲେଶ୍ୱର।
ତେବେ ଆଜିର ଏଇ ଯଜ୍ଞ ବିଷୟରେ ଆପଣ କ'ଣ କହିବେ?
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତଂ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ। ଆଜି ଏଇ ମଧୁବନ ସ୍ଥିତ ନବଗ୍ରହ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠାର ପଞ୍ଚଦିନ ବ୍ୟାପୀ ଯଜ୍ଞର ଏଠି ବ୍ୟବସ୍ଥା କରାଯାଇଛି। ଏ ଯଜ୍ଞରେ ଯଜ୍ଞନାରାୟଣ ତଥା ନବଗ୍ରହଙ୍କର ଅଧିଦୈବତା ପ୍ରତ୍ୟଦେବତା ସହିତ ପ୍ରତ୍ୟେକ ଗ୍ରହଙ୍କୁ 1008 କରି ଆହୁତି ପ୍ରଦାନ କରାଯାଉଛି।
ତେବେ ଏଇଠି ଯେଉଁ ବ୍ରାହ୍ମଣ ରହିଛନ୍ତି, ଚତୁର୍ବେଦ ବ୍ରାହ୍ମଣ ଆସିଛନ୍ତି।
ଏଠାରେ ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦର ବ୍ରାହ୍ମଣ ଏଠି ଉପସ୍ଥିତ ଅଛନ୍ତି। ଋଗ୍ବେଦ ବ୍ରାହ୍ମଣ ଋଗ୍ବେଦ ପାଠ କରୁଛନ୍ତି, ଯଜୁର୍ବେଦ ବ୍ରାହ୍ମଣ ଯଜୁର୍ବେଦ ପାଠ କରୁଛନ୍ତି, ସାମବେଦ ବ୍ରାହ୍ମଣ ସାମବେଦ ପାଠ କରୁଛନ୍ତି ଏବଂ ଅଥର୍ବ ବେଦ ବ୍ରାହ୍ମଣ ଅଥର୍ବ ବେଦ ପାଠ କରୁଛନ୍ତି।